ପକେଟରେ ଥିଲେ ନେଇକି।
ପକେଟ ରହିବ ମ୍ୟାଡ଼ାମ, ନେଇଯିବ ଏଇଟା।
ଭାରତ ସରକାର ଅଛନ୍ତି, ବର୍ତ୍ତମାନ ସାଂସଦଙ୍କର ସରକାର, ରାଜ୍ୟରେ ମଧ୍ୟ ଆମର ଯିଏ ଆଜି ମୋହନ ସରକାର, ମୋହନ ମାଝୀ, ଆଦିବାସୀ ସମ୍ପ୍ରଦାୟର ଜଣେ ମୁଖ୍ୟମନ୍ତ୍ରୀ, ତାଙ୍କୁ ଆଜି ଯେଉଁ ଭାରତୀୟ ଜନତା ପାର୍ଟି ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ସାବ୍ୟସ୍ତ କରିଛନ୍ତି, ସେଥିପାଇଁ ମଧ୍ୟ ମୁଁ କୃତଜ୍ଞାପନ ଜଣାଉଛି, ଧନ୍ୟବାଦ ଜଣାଉଛି। ତାଙ୍କ ନିମନ୍ତେ ଆମେ ଜୋରଦାର ତାଳି। ମୁଁ କହିବା ସଭାରେ ମଧ୍ୟ ବିଭିନ୍ନ ଇଣ୍ଡଷ୍ଟ୍ରିଆଲ ମିନିଷ୍ଟର ମାନଙ୍କ ସାଙ୍ଗରେ ଆଲୋଚନା କରିଛି ଏବଂ ସାଂସଦ ମହୋଦୟ ଏଠି ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରାଇଛି। ମୁଁ ଏଠି ଆମର ଜିଲ୍ଲାର ଜିଲ୍ଲାପାଳ ଯିଏ ବର୍ତ୍ତମାନ ଯିଏ ଅଛନ୍ତି ନବନିଯୁକ୍ତି ଆମର ବିଜୟ କୁମାର ଦାସ ମହୋଦୟଙ୍କୁ ମଧ୍ୟ ମୁଁ ଅବଗତ କରାଇଛି ଏବଂ ଆମର ଏବେ ତହସିଲଦାର ଯିଏ ଅଛନ୍ତି ଆମର ସ୍ମୃତିରଞ୍ଜନ ଦାସ ବାବୁ, ତାଙ୍କୁ ମଧ୍ୟ ମୁଁ ଅବଗତ କରାଇଛି ଯେ ଆରୁଦେଗିରି ବ୍ଲକର ଗୋଟେ ମ୍ୟାପିଂ ହେଇଥିଲା, ସେଟା ଛେଲାଗଡ଼ ଠୁ ଆମର ମହେନ୍ଦ୍ରଗଡ଼ ଗ୍ରାମ ପଞ୍ଚାୟତରେ ରଣାଲୟ ଯିବା ରାସ୍ତା ମଝିରେ 50 ଏକର୍ସ ପାଖା, 50 ଏକର୍ସ ଏବଭ ସେଠି ଜମି ଅଛି ସରକାର ଲ୍ୟାଣ୍ଡ। ସେହେତୁ ତାକୁ ଯଦି ଅକୁପାଇ କରିକିରି ଆମେ ଏଡକୋକୁ ଦେବା, ତାହେଲେ ଏଡକୋ ଦେଲା ପରେ ଆମେ ଏ ଯୋଉ ମେଜ୍ ଇଣ୍ଡଷ୍ଟ୍ରି କରିବା ପାଇଁ ମେଜ୍ ପ୍ରୋସେସିଂର ମେଜ୍ ୟୁନିଟଟା ଆମର ଗଜପତି ଜିଲ୍ଲାର ମୋହନା ବ୍ଲକ, ଆରୁଦେଗିରି ବ୍ଲକ, ନୂଆଗଡ଼ ବ୍ଲକ, ରାୟଗଡ଼ ବ୍ଲକରେ ବହୁତ କାର୍ଯ୍ୟକ୍ରମ ହଉଛି। ତେଣୁ ତାକୁ ଆମେ କାର୍ଯ୍ୟକ୍ରମ କରିବା ପାଇଁ ଅମରକୋଟ ଜିଲ୍ଲାରେ ନବରଙ୍ଗପୁର ଠାରେ କାର୍ଯ୍ୟକ୍ରମ ଚାଲିଛି, ତାର ତଦନୁରୂପ ଆମର ମଧ୍ୟ ଏଠି ଗଜପତି ଜିଲ୍ଲାରେ କରିବା ପାଇଁ ମୁଁ ଆପଣଙ୍କୁ ମୋର ଅନୁରୋଧ। ଏ ଗୋଟେ ଜିନିଷ ଖାଲି ଆମର ଗୋଟେ ଆମର ହେଲେ ଆମର ଯୋଉ ଦାଦନ ଖଟିବା ପାଇଁ ଯାଉଛନ୍ତି ବାହାରକୁ, ତାକୁ ଆମେ ରୋକିବା ପାଇଁ ଯୋଉ ପ୍ରୟାସ କରିବା, ତାହେଲେ ଆମର ଏଠି ପାଖାପାଖି 500 ପିଲା ଏଠି ନିଯୁକ୍ତି ପାଇବେ। ଏ ଅଞ୍ଚଳର ପେରିଫେରି ଡେଭଲପମେଣ୍ଟକୁ ଆରମ୍ଭ କରି ସମସ୍ତ ପିଲା ନିଯୁକ୍ତି ହେଇପାରିବେ। ତେଣୁ ଆଗକୁ ଗୋଟେ କାର୍ଯ୍ୟକ୍ରମ ନେବେ। ତା ସାଙ୍ଗରେ ଆମର ବଡ଼ ବଡ଼ ଇନଫ୍ରାଷ୍ଟ୍ରକ୍ଚର, ରୋଡ, ରାସ୍ତା ଘାଟ ଯେମିତି ପିଡବ୍ଲ୍ୟୁଡି କି କୋଡ ଯିବ, ଆରଡି କି କୋଡା ଯିବ, ନ୍ୟାସନାଲାଇଜ କୋଡ ହବ, ତାକୁ ମଧ୍ୟ ଆମେ ସାବ୍ୟସ୍ତ କରିବା ପାଇଁ ବିଧାନସଭାରେ ମୁଁ ଦେଇଛି ପ୍ରସ୍ତାବ ଏବଂ ସାଂସଦ ମହୋଦୟଙ୍କୁ ମଧ୍ୟ ଅବଗତ କରାଇବି ଯେ ଆଗକୁ ଆମେ ସମସ୍ତେ ଡେଭଲପମେଣ୍ଟ ପାଇଁ ସମସ୍ତେ କୌଣସି ଭେଦଭାବ ନ ସୃଷ୍ଟି ନ ରଖି ଆମେ କେମିତି ଆମର ପଞ୍ଚାୟତର, ଆମ ଗାଁର, ଆମର ସମସ୍ତେ କେମିତି ମୋ ଦ୍ୱାରା କଣ କାମ ହେଇପାରିବ, ସରପଞ୍ଚ ଦ୍ୱାରା କଣ କାମ ହେଇପାରିବ, ସାଂସଦଙ୍କ ଦ୍ୱାରା କଣ କାମ ହେଇପାରିବ, ଚେୟାରମ୍ୟାନ ଦ୍ୱାରା କଣ କାମ ହେଇପାରିବ, ଜିଲ୍ଲା ପରିଷଦ ଦ୍ୱାରା କଣ କାମ ହେଇପାରିବ, ତାକୁ ଯଦି ମିଳିମିଶିକି ଯଦି ସେ କାମକୁ ଆମେ ଟେକଅପ୍ ନେଇପାରିବା, ତାହେଲେ ଆମର ବ୍ଲକ ଏବଂ ପଞ୍ଚାୟତ ସମିତି ଏଇ ଦେଶର ରାଜ୍ୟର ଉନ୍ନତି ଏବଂ ବିକାଶ ଧାରା ଯୋଉ ସରକାର ଆଜି ଯୋଉ ଆମ ସରକାର ବୋଲି ମାନେ ପ୍ରସ୍ତାବ ରଖୁଛି, ତାର କାର୍ଯ୍ୟକ୍ରମ ସଫଳ ହେବ। ତେଣୁ ଆମେ ତାକୁ ଧରି ଯଦି ଆମେ କାର୍ଯ୍ୟକ୍ରମ କରିବା, ତାହେଲେ ସମସ୍ତେ ଆମେ ସରକାର ଯେଉଁ ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀ ଗ୍ରିଭେନ୍ସ ଦେଉଛନ୍ତି, ଆଦିବାସୀର ଜଣେ ମୁଖ୍ୟମନ୍ତ୍ରୀ ଅଛି, ଅହରହ ଉଦ୍ୟମ କରୁଛନ୍ତି। ତେଣୁ ଆମର ସାଂସଦ ମହୋଦୟଙ୍କୁ ମୋର ନିବେଦନ, ଉଦୟଗିରି ବ୍ଲକରେ ଗଜପତି ଜିଲ୍ଲାରେ ମେଜ୍ ଇଣ୍ଡଷ୍ଟ୍ରି ପ୍ରୋସେସିଂ ଏବଂ ତା ସାଙ୍ଗରେ ଆମର ସେଣ୍ଟ୍ରାଲ ସ୍କୁଲ ଗୋଟେ ଆମର ହେଇପାରେନି। ସେଣ୍ଟ୍ରାଲ ସ୍କୁଲ ଆମର ମୋହନା ନିର୍ବାଚନ ମଣ୍ଡଳୀରେ ମୋହନା ବ୍ଲକ ଠାରେ ଏନି ଜାଗାରେ ଯୋଉଠି ବି କରିବା ପାଇଁ ମଧ୍ୟ ପ୍ରସ୍ତାବ ମୁଁ ଦେଇଛି। ସେଣ୍ଟ୍ରାଲ ଡିପାର୍ଟମେଣ୍ଟରୁ ସେଟା ଆପଣ ସାଂସଦ ହିସାବରେ ତାକୁ ଉପସ୍ଥାପନ ବି କରନ୍ତୁ। କେନ୍ଦ୍ରର ଯିଏ ଆମର ସେଣ୍ଟ୍ରାଲ ଡିପାର୍ଟମେଣ୍ଟ ମିନିଷ୍ଟର ଅଛନ୍ତି, ସେ ମିନିଷ୍ଟର ବିଭାଗରୁ ଯେମିତି ଆମର ଅନୁମୋଦିତ ହେବ ଆମ ଗଜପତି ଜିଲ୍ଲାର ମୋହନା ନିର୍ବାଚନ ମଣ୍ଡଳୀ। ତେଣୁ ମୁଁ ଅଧିକ କିଛି କହୁନାହିଁ। ଆଉ ଯାହା ଯାହା ସମସ୍ୟା ଥିବ ଗୋଟେ ଥର ତ ଆମେ କହିବା ନାହିଁ। ଆସନ୍ତା ଥରକୁ ଆମେ ଏଇ ଦୁଇଟା କଥା କାର୍ଯ୍ୟକ୍ରମକୁ ଆମର କେତେ ଦୂର ଯାଉଛି ତାକୁ ଅଗ୍ରାଧିକାର ଦେଖିଲା ପରେ ପରବର୍ତ୍ତୀ ସମୟରେ ଆମେ ପଦକ୍ଷେପ ନେବା। ତେଣୁ ଆଜିର ଏଇ ବୈଠକରେ, ପଞ୍ଚାୟତ ସମିତି ବୈଠକରେ ଆପଣମାନଙ୍କ ଗହଣରେ ଆମେ ସାଂସଦ ମହୋଦୟ ଏବଂ ବିଧାୟକ ଭାବରେ ମୁଁ ଉପସ୍ଥିତ ହେଇଥିବାରୁ ଚେୟାରମ୍ୟାନଙ୍କୁ, ବିଡିଓଙ୍କୁ, ଆପଣମାନେ ସମସ୍ତ ଲାଇନ ଡିପାର୍ଟମେଣ୍ଟ, ସମସ୍ତ ସରପଞ୍ଚ, ସମସ୍ତ ସଦସ୍ୟ ସଦସ୍ୟା ସମସ୍ତଙ୍କୁ କୃତଜ୍ଞତା ଜଣେଇ, ଧନ୍ୟବାଦ ଜଣେଇ ମୋର ବକ୍ତବ୍ୟ ରଖୁଛି। ସମସ୍ତଙ୍କୁ ନମସ୍କାର, ଜୟ ହିନ୍ଦ।